ଜେଲ୍ ନଯିବାକୁ ଦୌଡ଼ୁଥିଲେ, ହେଲେ ଜୀବନ ଚାଲିଗଲା। ପୋଲିସ ଗୋଡ଼ାଇବା ସମୟରେ ହାଇୱା ତଳେ ଚାପି ହୋଇ ଗଞ୍ଜେଇ ବ୍ୟବସାୟୀଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଗତକାଲି ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ଗଜପତି ମୋହନା ଅଞ୍ଚଳର ଜନ ରାଇତା। ଗଙ୍ଗପଡ଼ା ନିକଟରେ ଏକ କାର୍ ସହିତ 6 ଜଣ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସକୁ ଦେଖି ସମସ୍ତ ଅଭିଯୁକ୍ତ ଦୌଡ଼ିଥିଲେ। 4 ଜଣଙ୍କୁ ପୋଲିସ କାବୁ କରିଥିବା ସମୟରେ ଜଣେ ଗଙ୍ଗପଡ଼ା ଭିତରକୁ ଏବଂ ଅନ୍ୟ ଜଣେ ରାସ୍ତା ପାର କରି ଦୌଡ଼ିଥିଲେ। ଏହି ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ହାଇୱା ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଜଣକୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଗାଡ଼ିରୁ 75 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଦେହରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, ଦୁଇଟା ବସ୍ତାରେ ଥିଲା। ତ ସେଇ ଚାରି ଜଣଙ୍କ ଭିତରୁ ଆମେ ଭେରିଫାଏ କଲୁ, ଯେଉଁ ପିଲାଟି ଇଞ୍ଜୋର୍ଡ଼ ଥିଲା ତା ନାଁ ହେଉଛି ଆପଣଙ୍କ ଜନ୍ ରାଇତା, ତା ଘର ହେଉଛି ଗଜପତି ଏରିଆରେ। ତାକୁ ତାପରେ ଯେତେବେଳେ ସେ ପିସିଆର୍ରୁ ଆମେ ଖବର ପାଇଲୁ, ସେ ପିଲା ରିସିଭ୍ ଡେଡ୍ ହେଲା ହସ୍ପିଟାଲରେ, ତାକୁ ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତେଣୁ ଆକର୍ଡ଼ିଂଲି ଆମର ଯେଉଁ ଟିମ୍ର ଯିଏ ହେଡ଼୍ କରୁଥିଲେ, ସେ ଗୋଟେ ଏଫଆଇଆର୍ ଦେଲେ ଇନଫୋଭାଲି ଥାନାରେ ରିଗାର୍ଡ଼ିଂ ଦ ଆକ୍ସିଡେଣ୍ଟ। ଆଉ ଆମର ରିମେନିଂ ପୋର୍ସନ୍ ଯେଉଁ ଗଞ୍ଜେଇ ଆମେ ସିଜ୍ କଲୁ, ତାକୁ ନେଇକି ଆମେ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଗୋଟେ ଏନ୍ଡିପିଏସ୍ରେ କେସ୍ କରିଛୁ। ଏଥିରେ ଆମେ 6 ଜଣଙ୍କ ନାଁରେ ଏଫଆଇଆର୍ କରିଛୁ, ଇନକ୍ଲୁଡ଼ିଂ that ଡିସିଜ୍ଡ।